ଭାରତରେ ଲଞ୍ଚ ହୋଇଯାଇଛି ଟିଭିଏସ୍ କମ୍ପାନୀ ତରଫରୁ ଯେଉଁ ରାଇଡର ବାଇକ୍ ଆସୁଥିଲା 125 ସିସିର। କାହିଁକିନା ଆପଣ ଜାଣିଥିବେ କି ଏବେକା ସମୟରେ ଯଦି ଦେଖିବେ, 125 ସିସିରେ ଦୁଇଟି ବାଇକ୍ ବର୍ତ୍ତମାନ ବହୁତ ମାର୍କେଟରେ ଚାଲିଛି ବା ବହୁତ ବିକ୍ରି ହେଉଛି। ସେ ହେଉଛି ସାଇନ୍ ଏସ୍ପି, ଯାହାକି ହୋଣ୍ଡା କମ୍ପାନୀ ତରଫରୁ, ଆଉ ଦ୍ୱିତୀୟ ହେଉଛି ଟିଭିଏସ୍ ରାଇଡର। ତ ଟିଭିଏସ୍ ରାଇଡର ବି ଗୋଟେ ନୂଆ ଅପଡେଟେଡ଼ ଭର୍ସନ୍ ଲଞ୍ଚ କରିଛି, ଯାହାର ଏକ୍ସଶୋରୁମ୍ ପ୍ରାଇସ୍ 1 ଲାଖ ରହିଛି ବା 1 ଲକ୍ଷ ଟଙ୍କା ରହିଛି, ଯେଉଁଥିରେ ଆପଣଙ୍କୁ ଏଥିରେ ଅଫର୍ କରୁଛି କମ୍ପାନୀ 5 ଇଞ୍ଚର TFT cluster advance technology ସାଥିରେ, ଯାହାକି ସ୍ମାର୍ଟ ଏକ୍ସ କନେକ୍ଟେଡ଼। ଆପଣ ଜାଣିଥିବେ ଟିଭିଏସ୍ର ଏଇଟା ନୂଆ କନେକ୍ଟେଡ଼ ବା ନୂଆ ନୁହେଁ, ସ୍ମାର୍ଟ ଏକ୍ସ କନେକ୍ଟେଡ଼, ଯାହାକି ଆପ୍ଲିକେସନ୍ ଦ୍ୱାରା ଆପଣ ଡ୍ୟାସବୋର୍ଡ଼କୁ କଣ୍ଟ୍ରୋଲ କରିପାରିବେ, ବହୁତ ସାରା ଫିଚରକୁ ଆପଣ ଆକ୍ସେସ୍ କରିପାରିବେ। ତ ଯେଉଁ ଷ୍ଟାଣ୍ଡାର୍ଡ଼ ମଡ଼େଲରେ ଆପଣଙ୍କୁ ଦେଖିବାକୁ ମିଳିଥିଲା ଡିଜିଟାଲର LCD display, ତ ଏଥିରେ ଆପଣଙ୍କୁ TFT 5 ଇଞ୍ଚର କ୍ଲଷ୍ଟର ଆପଣଙ୍କୁ ଦେଖିବାକୁ ମିଳିବ, ଯାହାକି ବହୁତ ବଡ଼ ଚେଞ୍ଜେସ୍। ତ ଏଥିରେ ଆପଣଙ୍କୁ 5 ଇଞ୍ଚ ମିଳୁଛି, ଆପଣଙ୍କୁ ବହୁତ ସାରା ଜିନିଷ ବିଷୟରେ ଜାଣିପାରିବେ, ଯେମିତିକି ଆପଣଙ୍କ ରାଇଡ଼୍ କ୍ୱାଲିଟି କେମିତି ବା ରାଇଡ଼ିଂ ଷ୍ଟାଇଲ୍ କେଉଁ ଭଳିଆ। ଆଉ ଆପଣଙ୍କ ଏଥିରେ କଲ୍ ବି, ଆପଣ କଲ୍ ଫିଚର୍ ଆପଣ ଦେଖିପାରିବେ, incoming call feature plus image transfer ବି ଆପଣ ଏଥିରେ କରିପାରିବେ। ଭଏସ୍ ଆସିଷ୍ଟାଣ୍ଟ ଆପଣଙ୍କ ଏଥିରେ ମିଳିବ, ନାଭିଗେସନ୍ ଆପଣ ଭଏସ୍ ଦ୍ୱାରା ଆପଣ କଣ୍ଟ୍ରୋଲ କରିପାରିବେ। ଆଉ ଯଦି ଆମେ ରାଇଡ଼ରର ସ୍ପେସିଫିକେସନ୍ କହିବାକୁ ଗଲେ, ତ ଯେଉଁ ରହିଛି 124 ସିସିର ଗାଡ଼ି ରହିଛି, 125 ସିସିର, ଆଉ oil cooled and oil cooled three valve ବାଲା ଇଞ୍ଜିନ୍ ଆପଣଙ୍କୁ ଏଥିରେ ଦେଖିବାକୁ ମିଳୁଛି, ଯାହାକି ପାୱାର 11.4 BHP power, ଯାହାକି 7500 RPM generate କରିଥାଏ। ଆଉ ଟର୍କ କଥା କହିବାକୁ ଗଲେ 11.2 NM torque, ଯାହାକି 6000 RPM। ଆଉ 5 ସ୍ପିଡ଼ ଗିୟର ବକ୍ସ ଆପଣଙ୍କୁ ଏଥିରେ ଦେଖିବାକୁ ମିଳୁଛି। ଦୁଇଟି ପାୱାର ମୋଡ଼ ଦେଖିବାକୁ ମିଳୁଛି, ଯେଉଁ ଗୋଟେ ହେଉଛି ପାୱାର ଆଉ ଗୋଟେ ହେଉଛି ଇକୋ। ତ ଯେଉଁ କମ୍ପାନୀ କ୍ଲେମ୍ କରିଛି 0 ଟୁ 60 ଯେଉଁ ଟାଇମିଂ 5.9 ସେକେଣ୍ଡରେ ଆପଣଙ୍କୁ ଏଥିରେ ଦେଖିବାକୁ ମିଳିବ। ଆଉ ଟପ୍ ସ୍ପିଡ଼ କମ୍ପାନୀ କ୍ଲେମ୍ କରିଛି 99 ବା 100 ସ୍ପିଡ଼ ଆପଣଙ୍କୁ ଏଥିରେ ଦେଖିବାକୁ ମିଳୁଛି। ତ ଆପଣ ଯଦି ରାଇଡ଼ର ଚଲାଉଛନ୍ତି, ଟିଭିଏସ୍ ରାଇଡ଼ର, ତ ଆପଣ ଟପ୍ ସ୍ପିଡ଼ କେତେ କ'ଣ ଚଲାଉଛନ୍ତି, ଯାହା ବି କମେଣ୍ଟ କରିପାରିବେ। ଆଉ ଆପଣ ଏଥିରେ କଲର୍ ବି ଅପସନ୍ ଦୁଇଟି ଆମର ଦେଖିବା, ବ୍ଲାକ୍ ଆଣ୍ଡ ୟେଲୋ ଦେଖିବାକୁ ମିଳିବ, ଯାହାକି ନୂଆ ଗାଡ଼ିରେ। 17 ଇଞ୍ଚର ଆଲୟ ହ୍ୱିଲ୍ ଆପଣଙ୍କୁ ଦେଖିବାକୁ ମିଳୁଛି ଏଇ ଗାଡ଼ିରେ। USB charger, ବହୁତ ସାରା ଫିଚର୍ ଆପଣଙ୍କୁ ଦେଖିବାକୁ ମିଳିବ, ଯାହାକି ଆଡ଼ଭାନ୍ସ ଟେକ୍ନୋଲୋଜିରେ କିଛି ଭର୍ସନ୍ ଗାଡ଼ି ବିଷୟରେ ଡିଟେଲ୍ସ। ତ ଏମିତି କିଛି ଗାଡ଼ି, ବାଇକ୍, କାର୍ ରିଲେଟେଡ଼ ଅପଡ଼େଟ୍ ଜାଣିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଅଟୋ ନ୍ୟୁଜ୍। ଅପଡ଼େଟ୍ ପାଇଁ ଚାହୁଁଥିଲେ ଆପଣ ଇନଷ୍ଟାଗ୍ରାମରେ ଯାଇକି ଓଡ଼ିଆ ଅଟୋ ନ୍ୟୁଜ୍କୁ ଫଲୋ କରିପାରିବେ। ତ ଭିଡ଼ିଓ ଥିଲା ଆଜି ଏତିକି। କେମିତି ଲାଗିଲା ଭିଡ଼ିଓ କମେଣ୍ଟ କରି ନିଶ୍ଚୟ କୁହନ୍ତୁ। ଭଲ ଲାଗିଲେ ଲାଇକ୍ କରିବେ ଆଉ ସାଙ୍ଗମାନେ।